ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଜମା ବି ଦେଖିବାକୁ ଭୁଲନ୍ତୁ ନାହିଁ। ଯେତେବେଳେ ତରୁଣ ତାରାଙ୍କୁ ଖୋଜିବାକୁ ଆସିଛନ୍ତି ଦୌଡ଼ି ଦୌଡ଼ି, ଗୁଣ୍ଡାମାନେ ତ ତାରାଙ୍କୁ ମାଟି ତଳେ କବର ଦେଇ ଦେଇକି ମାଟି ପୋତି ଦେଇଛନ୍ତି। ଆଉ ଗୁଣ୍ଡାମାନେ ସେଠାରୁ ଯିବା ସମୟରେ ତରୁଣ ଆସିକି ପହଞ୍ଚି ଯାଇଛନ୍ତି ଆଉ ତାରା ତାରା ଡାକୁଛନ୍ତି। ଯେଉଁ ମଙ୍ଗଳସୂତ୍ର ତାଙ୍କ ବେକରେ ପିନ୍ଧେଇଥିଲେ, ସେ ମଙ୍ଗଳସୂତ୍ରକୁ ଦେଖିକି ତାରା ତାରା କାନ୍ଦୁଛନ୍ତି ଆଉ ଡାକୁଛନ୍ତି। ସେଇ ସମୟରେ ତାରା ନ ଶୁଣିବାରୁ ଏପଟରେ ରାହୁଲ ଆଉ ବୀର ଦୁଇ ଜଣ ଯାକ ଦୌଡ଼ିକି ଯାଇଛନ୍ତି ଆଉ ସେ ମାଟି ତଳୁ ତରୁଣ ଯେତେବେଳେ ପ୍ରଥମେ ଖୋଳିବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ରାହୁଲ ଆଉ ବୀର ଦୁଇ ଜଣ ଯାକ ବି ଖୋଳୁଛନ୍ତି। ଆଉ ତାପରେ ତାରାଙ୍କ ମୁହଁ ଦେଖିକି ତରୁଣ ବହୁତ ଜୋର କାନ୍ଦୁଛନ୍ତି ଆଉ ତାରା ତାରା ପାଟି କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ତାରାଙ୍କର ଏଇ ଅବସ୍ଥା ଯେତେବେଳେ ମାଟି ତଳେ ପୋତା ହେଇଯାଇଛନ୍ତି, ସତରେ କ'ଣ ତାରାଙ୍କର ଜୀବନ ଆଉ ତାରା ପୁନର୍ବାର ପୁଣି ଥରେ ଫେରି ପାଇବେ? ଯାହାକି ତରୁଣଙ୍କର ଆଶାରେ ତାରା ତାଙ୍କ ପାଖକୁ ଫେରି ଆସିଛନ୍ତି। ତାରିଣୀ ଯେଉଁ ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ସତରେ କ'ଣ ତାରାଙ୍କୁ ତାଙ୍କ ପାଖକୁ ଫେରେଇ ଦେବେ? ତାରିଣୀ ଆଉ ତରୁଣ ଏକାଠି ଖୁସି ହେଇ ରହିବେ? ପରିବାରର ସମସ୍ତେ ଚାହୁଁଥିବା ବେଳେ ଅନୁତାପ କରୁଥିବା ସମୟରେ ଭିଡ଼ିଓକୁ ଅଧିକ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ରଖୁଛି, ବାଏ, ନମସ୍କାର।